ତାହେଲେ ତୁ ଭିକ ମାଗିବୁ, ତାହେଲେ ତୁ ଭିକ ମାଗିବୁ, ରାତିରେ ଧନ୍ଦା କରିବୁ, ରାତିରେ ଧନ୍ଦା କରିବୁ, ବାଟରେ ଚାଲୁଥିବା ଲୋକମାନେ ତତେ ଗାଳି, ଲୋକମାନେ ତତେ ଗାଳି କରିବେ, ସହିପାରିବୁ? ସହିପାରିବୁ? ଦେଖ ମେଘନା, ଏଇ ଆମ ଜୀବନ। ଭଗବାନ ଆମକୁ କ'ଣ ଦେଇଛନ୍ତି? ଆମର ଖାଲି ଦୁଇଟା ଖାଲି, ମାନେ ଯେମିତି ଟ୍ରାନ୍ସଜେଣ୍ଡର ଥାଏ କି they only have two sources of income, ଭିକ ମାଗ ନହେଲେ ଦେହ ବିକ।
ତ ଚପଲ ସାଇଜଟା କେତେ?
41।
ମୁଁ ଏକଥା ପଚାରୁଥିଲି କି ଯେତେବେଳେ ସେ ଟ୍ରାନ୍ସଫର୍ମେସନ୍, ଯେତେବେଳେ ସେ ଗୋଟେ କ୍ୟାରେକ୍ଟର ଭିତରେ ଥିଲେ, ଆକ୍ଚୁଆଲି ଗୋଟେ ଝିଅର ଜିନିଷ ସିଏ ୟୁଜ୍ ଯେଉଁ ଆସେସରିଜ୍ କରନ୍ତି, କସ୍ମେଟିକ୍, ତ ରଣବୀର ପରଫେକ୍ଟ, because ସେ ପୁରା କ୍ୟାରେକ୍ଟର ଭିତରେ ଟିଲ୍ ନାଉ ବୁଡ଼ିକି ଅଛନ୍ତି। ହିଲ୍ ସାଇଜ୍ ବି 41 ମନେ ଅଛି, that's Y. ଯେତେବେଳେ ରଣବୀରକି ଦେଖୁଥିଲି, ଭାଇ, ସାୟଦ ମୁଁ ହେଇଥାନ୍ତି। କ'ଣ ସେ ଆଦା କ'ଣ ନୁ, ସିରିୟସଲି ବହୁତ ସୁନ୍ଦର ଲାଗୁଥିଲା। ଆମମାନଙ୍କଠୁ କିଏ ରେଟିଂ ଦେଇପାରିବ ମାସ୍କୁଲିଜିମ୍ ଆଉ ଫେମିନାଇଟ୍ ବିଷୟରେ? Because binary ଜେଣ୍ଡରରେ ଜନ୍ମ ହେଇଥାଉ, ଗୋଟେ ସମାଜ ତିରସ୍କାର କରେ, ପରିବାର ତିରସ୍କାର କରେ, ଗାଳି ଖାଉ, ମାଡ଼ ଖାଉ, ସ୍କୁଲରେ ପଢ଼ି ପାରୁନା, ୱାର୍କ ପ୍ଲେସ୍ରେ କାମ କରିପାରୁନା, ଫିର୍ ବି ଏ ଫେମିନାଇଟ୍କୁ ଛାଡ଼ି ପାରୁନା। ତ ଆ ଭିତରେ ଯେଉଁ ଭଲ ପାଇବା, ଆ ଭିତରେ ଯେଉଁ ପିସ୍ ଯାହା ଲୁଚିକି ରହିଛି, କେବଳ ଆମେ ହିଁ କହିପାରିବୁ। ଆଉ ଯେତେବେଳେ ରଣବୀରକି ଦେଖୁଥିଲି, ଭାଇ, ସାୟଦ ମୁଁ ହେଇଥାନ୍ତି। Love you, God bless.
Thank you, thank you, thank you.
Transgender ଯେଉଁମାନେ ମାର୍ଜିନାଲାଇଜ୍ କମ୍ୟୁନିଟି, ତାଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରୁଛୁ ଆଉ you are success.
ଦେଖନ୍ତୁ, ମୋର ଖାଲି ଗୋଟିଏ ଅବଜେକ୍ଟିଭ୍ ଥିଲା କି ଯେମିତି ବି ରୋଲ୍ ହଉ, ଗୋଟେ ରେସ୍ପେକ୍ଟଫୁଲି ମୋତେ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବାର ଥିଲା, ଆଉ I hope so I have portrayed the character with respect. ଆଉ ବହୁତ ହି ମାନେ ରେସ୍ପନ୍ସିବିଲିଟି ବି ଥିଲା। ଆଉ ନାଇଁ, ଆପଣ ଯଦି ଭଲ ଲାଗିଲା ମାନେ ମୁଁ ଏନ୍ଜୟ କରିଥିଲି। ଆଉ କ'ଣ, ମୁଁ ଜମା ମାନେ ମୋର କିଛି ପ୍ରି କନସିଭ୍ ନୋସନ୍ସ ନଥିଲା। କଷ୍ଟ ନାଇଁ, କଷ୍ଟ ଏତେ ନାହିଁ, କାହିଁକି ମୁଁ ବହୁତ ଇଣ୍ଟରାକ୍ସନ୍ ବି କରେ ମୁମ୍ବାଇରେ। ମୁଁ ଯେବେ ରୁହେ, ମୁଁ I interact with every person, ଆଉ ମୁଁ ଜାଣିଥିଲି କି their way of talking, how they talk. ମୁଁ କିଛି ଏକ୍ଜାଜରେଟ୍ ବି କରିନି, ମାନେ ଯେତେ ରିଅଲ୍ ଅଛି ସେଇଟା ରିଅଲ୍ ରଖିଛି।
ବବଲି ଚରିତ୍ରଟି ଆପଣଙ୍କୁ ପୁରା
ହଁ, ମାନେ ମୋତେ ଭଲ ଲାଗିଲା ସେ ଚରିତ୍ର। ମୁଁ ସେଥିପାଇଁ ତ ହଁ କଲି। ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଥିଲି ଏଇ କ୍ୟାରେକ୍ଟର କରିବା ପାଇଁ।
ମୁଁ ଡାଇରେକ୍ଟରଙ୍କୁ ଗୋଟେ କଥା ପଚାରିବି କି ପ୍ରଡ୍ୟୁସରଙ୍କୁ, ହିଲ୍ ସାଇଜ୍ଟା କେତେ? Because ମୋର 41, ଆଉ ବହୁତ କଷ୍ଟ। କିଛି ଜଣାଶୁଣା ଦୋକାନକୁ ଛାଡ଼ିଦେଲେ ଆଉ ପ୍ରାୟ ଜାଗାରେ ମିଳେନି। ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସ, ମୋର ବେଷ୍ଟ ଫ୍ରେଣ୍ଡ, ଆମେ ମୁମ୍ବାଇ ଯାଇଥିଲୁ, ବହୁତ ଗୁଡ଼ିଏ ଦୋକାନରେ ଖୋଜିଲୁ, ହିଲ୍ ନଥିଲା ତା ପାଇଁ। ଆଣ୍ଡ ଲାଷ୍ଟଲି ସେ ତାକୁ କହିଲା ଜଣେ ଦୋକାନୀ, "ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ୟୁନିସେକ୍ସ ଚପଲ ନେଇଯାଆନ୍ତୁ" କହିକି ଜେଣ୍ଟସ୍ ଚପଲ ବାହାରକୁ ପକାଇ ଦେଇଥିଲେ। ତ ସେଠି ପୁରା ଆମେ ହଙ୍ଗାମା କରିଥିଲୁ। ତ ଚପଲ ସାଇଜ୍ଟା କେତେ?
41।
ମୁଁ ଏକଥା ପଚାରୁଥିଲି କି ଯେତେବେଳେ ସେ ଟ୍ରାନ୍ସଫର୍ମେସନ୍, ଯେତେବେଳେ ସେ ଗୋଟେ କ୍ୟାରେକ୍ଟର ଭିତରେ ଥିଲେ, ଆକ୍ଚୁଆଲି ଗୋଟେ ଝିଅର ଜିନିଷ ସିଏ ୟୁଜ୍ ଯେଉଁ ଆସେସରିଜ୍ କରନ୍ତି, କସ୍ମେଟିକ୍, ତ ରଣବୀର ପରଫେକ୍ଟ, because ସେ ପୁରା କ୍ୟାରେକ୍ଟର ଭିତରେ ଟିଲ୍ ନାଉ ବୁଡ଼ିକି ଅଛନ୍ତି। ହିଲ୍ ସାଇଜ୍ ବି 41 ମନେ ଅଛି, that's Y.
Makeup ବି ଯେ ଆମ ମେକଅପ୍ ଆର୍ଟିଷ୍ଟ ଥିଲେ, ସେ ବହୁତ ମାନେ ପ୍ରଫେସନାଲି ବହୁତ ଭଲ ମେକଅପ୍ କରିଛନ୍ତି। ଆଉ ଆମ ସେନ୍ସରରେ ବି ସେଇଆ ରିଭ୍ୟୁ ଆସିଥିଲା କି ସେ ମୋତେ ମୁଁ ସେଇଠି ଛିଡ଼ା ହେଇଥିଲି, ସେ ମୋତେ ଚିହ୍ନି ପାରିଲେନି ଜମା କି ମୁଁ ବବଲିର କ୍ୟାରେକ୍ଟର କରିଛି। ଆଉ ଆପଣଙ୍କୁ I hope you like the film.
ମୋତେ ବହୁତ ଭଲ ଲାଗିଛି।
ହଁ, ସତରେ ଆମେ ଆମର ଯେବେ ଜଲସା ସଙ୍ଗ ସୁଟ୍ ହେଉଥିଲା, ସେଇଟା ରାତିରେ 4ଟା ଯାଏଁ ସୁଟ୍ ହେଉଥିଲା, ଆଉ ମୁଁ ମଝି ମଝିରେ ବାହାରେ ଆସିକି ଠିଆ ହେଉଥିଲି। ତ ମୋତେ ଲୋକମାନେ ଅପ୍ରୋଚ୍ କରିଥିଲେ, କିନ୍ତୁ ହଁ, ସତରେ, ୟେସ୍। କିନ୍ତୁ ତାଙ୍କୁ ଆମେ ଜଣେଇଲୁ କି ଆମେ ଏଇଠି ମାନେ, ବଟ୍ ସେଇଟା ଗୋଟେ ଭ୍ୟାଲିଡେସନ୍ ବି ଥିଲା ଆମ ପାଇଁ କି ହଁ, ଯେଉଁଟା ଆମ
ରିଆକ୍ସନ୍ କେମିତି ଥିଲା?
ମୁଁ ସେତେବେଳେ ମୁଁ ଆକ୍ଟିଂ ଜୋନ୍ରେ ଥିଲି, ତ ମୋତେ ତ ମାନେ ବହୁତ ଖୁସି ଲାଗେ, କାହିଁକି ମୁଁ ଯେଉଁଟା ଚାହୁଁଥିଲି ଦେଖିବା ପାଇଁ, ଯେମିତି ଚାହୁଁଥିଲି ଦେଖିବା ପାଇଁ, ସେଇଟା ମୁଁ ଦେଖାଯାଉଥିଲି। ତ ସେଇଟା ମୁଁ
ମୀରାମା, ଆପଣଙ୍କୁ ଲାଗୁଛି ରଣବୀର ବବଲି କ୍ୟାରେକ୍ଟରଟା ଭଲ ପୋର୍ଟ୍ରେ କରିଛନ୍ତି?
ୟେସ୍, ମୁଁ ପଚାରୁଥିଲି ଏବେ ନା ହିଲ୍ ସାଇଜ୍ କେତେ, ତ ସେ କହୁଥିଲେ କି 41। ପୁରା ପରଫେକ୍ଟଲି ନିଜକୁ ସେ ବୁଡ଼େଇ ଦେଇଛନ୍ତି କ୍ୟାରେକ୍ଟର ଭିତରେ। ଆଉ ସବୁ ଆଙ୍ଗେଲରୁ ଲାଗୁଥିଲା କି ସିଏ ଫିଟ୍। ସମାଜ ଆଗରେ ଯେଉଁ ବ୍ରିଜ୍ କ୍ୟାରେକ୍ଟର ତାଙ୍କର କି ସିଭିଲ୍ ସୋସାଇଟି ଆଉ ଟ୍ରାନ୍ସ କମ୍ୟୁନିଟି ଭିତରେ, ମାର୍ଜିନାଲାଇଜ୍ କମ୍ୟୁନିଟି ଭିତରେ ସେ ଜଣେ ଏମିତି କ୍ୟାରେକ୍ଟର କରୁଥିଲେ କି ତାଙ୍କୁ ଦେଖିକି ଲୋକ ଚେଞ୍ଜ ହେବେ। ଯେ ସଦାବେଳେ କିନ୍ନର କମ୍ୟୁନିଟି ଭିତରେ ଝଗଡ଼ା ସମସ୍ତେ କରନ୍ତିନି, ଜଣେ ଭଲ ବନ୍ଧୁ ବି ରୁହେ, ବିନା ସ୍ୱାର୍ଥରେ କିଏ ବି ସାହାଯ୍ୟ କରେ, ଯେଉଁଟା ବବଲିର କ୍ୟାରେକ୍ଟର।
ହଁ, ନା, ଜମା ମୋର ହିଚକିଚ କିଛି ହେଇନି, କାହିଁକି ମୁଁ ମେଘନାକୁ ଆଗରୁ ଜାଣିଥିଲି।
5 ବର୍ଷ ହେଇଗଲା ତାଙ୍କୁ ମୋର ଚିହ୍ନା ପରିଚୟ ଥିଲା। ଆଉ ମୁଁ ଯେବେ ମୋତେ ଜଣାପଡ଼ିଲା କି ମେଘନାର ଇନ୍ସପିରେସନ୍ ନେଇକି ଏ ଫିଲ୍ମ ତିଆରି ହେଉଛି, ତ ମୁଁ ଡିରେକ୍ଟଲି ସିଧା, ମାନେ ମୁଁ ବେଶୀ ଟାଇମ୍ ଭାବିନି, ମୁଁ ହଁ କରିଦେଲି। ଦେଖନ୍ତୁ, ମୋଷ୍ଟ ଅଫ୍ ଅଲ୍ ମୁଁ ଯେଉଁଟା ଗୋଟେ ଜିନିଷ ଶିଖିଲି, ସେଇଟା କି ସେମାନେ ବି ହ୍ୟୁମାନ୍ ଥାଆନ୍ତି। ଆଉ ସେମ୍ we ଯେମିତି ଆମେ ପୁଅ, ଆପଣ ଯିଏ ଅଛନ୍ତି, ତାଙ୍କର ଗୋଟେ ଆଉଟ୍ ଅଫ୍ ବଡି ଏକ୍ସପିରିଏନ୍ସ ଥାଏ ତାଙ୍କର। ତ we can't blame them, and then only thing ଯେଉଁଟା ଆମେ ତାଙ୍କୁ ଦେଇପାରିବୁ is ଆକ୍ସେପ୍ଟେନ୍ସ ଆଣ୍ଡ ରେସ୍ପେକ୍ଟ। ଦେଖନ୍ତୁ, ଆକ୍ଟରର ତ ଗୋଟେ ଥାଏ କି ଆଉ ଭଲ ହେଇପାରିଥାନ୍ତା, କିନ୍ତୁ ଠିକ୍ ଅଛି, ମୁଁ ଚେଷ୍ଟା କରିବି ଯଦି T2 ହେବ ତା ଦେହରେ ଆଉ ଭଲ କରିବି। କିନ୍ତୁ
ସାର୍, ତ ଦମଦାର ଡାଇଲଗ ତ ହେଇଛି, ତ ନିହାତି କ୍ୟାମେରା
ମୋର ଦେଖନ୍ତୁ, ଗୋଟେ ଡାଇଲଗ୍ ଅଛି, ଦୁଇ ତିନିଟା ଡାଇଲଗ୍ ଅଛି ଭଲ, ଯେଉଁଟା କି ଯେମିତି ଆମେ ଏବେ କଥା ହେଉଥିଲୁ କି ତାଙ୍କୁ କେତେ କଷ୍ଟ ଥାଏ, ମାନେ ଫର୍ ଏଭ୍ରିଡେ ଅର୍ଣ୍ଣିଂ କେତେ କଷ୍ଟ ଥାଏ। ତ ମୁଁ ତାଙ୍କୁ, ମେଘନା ଯେଉଁ କ୍ୟାରେକ୍ଟର, ତାଙ୍କୁ କହୁଛି କି ତାହେଲେ ତୁ ଭିକ ମାଗିବୁ, ରାତିରେ ଧନ୍ଦା କରିବୁ, ବାଟରେ ଚାଲୁଥିବା ଲୋକମାନେ ତୋତେ ଗାଳି କରିବେ, ସହିପାରିବୁ? ତ ସେଇଟା। ଆଉ ଏମିତି ଆଉ ବହୁତ ଗୁଡ଼ିଏ ଡାଇଲଗ୍ ଅଛି, ଯେମିତି ଆଉ ଗୋଟେ ଥିଲା କି ଦେଖ ମେଘନା, ଏଇ ଆମ ଜୀବନ, ଭଗବାନ ଆମକୁ କ'ଣ ଦେଇଛନ୍ତି? ଆମର ଖାଲି ଦୁଇଟା ଖାଲି, ମାନେ ଯେମିତି ଟ୍ରାନ୍ସଜେଣ୍ଡର ଥାଏ କି they only have two sources of income, ଭିକ ମାଗ ନହେଲେ ଦେହ ବିକ। ତ ଇମୋସନାଲ୍ ଥିଲା। ଆଉ ସ୍ପେଶାଲି ଏବେ ତ ମୁଁ ଡାଇଲଗ୍ କହୁଛି, କିନ୍ତୁ ଯେବେ ସୁଟିଂ ଚାଲୁଥିଲା ସେତେବେଳେ ଆମର ଗୋଟେ ଆକ୍ଟିଂ ଜୋନ୍ ବି ଥାଏ, ଆଉ ସେତେବେଳେ ଇମୋସନ୍ ବି ବାହାରୁ ମାନେ ବାହାରି ହେଇଯାଏ। ଦେଖନ୍ତୁ, ଯଦି ଭଲ କ୍ୟାରେକ୍ଟର ଥିବ ମୁଁ ନିଶ୍ଚୟ କରିବି। I am very open to all characters. ମୁଁ ଆଗରେ ବି ଅଲଗା ଅଲଗା କ୍ୟାରେକ୍ଟର କରିସାରିଛି। ଗୋଟେ ଟେରରିଷ୍ଟ ହେଇଛି, ଆର୍ମି ଅଫିସର ହେଇଛି, ଲଭର ବୟ ହେଇଛି, ଆଉ ନେଗେଟିଭ୍ ବି ଅଛି। ତ ଯଦି ଭଲ କ୍ୟାରେକ୍ଟର ଥିବ, I don't see any problem to do it.